ବିଜୁ ଜନତା ଦଳରୁ ମୋର ଇସ୍ତଫା ମାନ୍ୟବର ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରିଛି। ଧର୍ମଶାଳାର ସାଧାରଣ ଜନତାଙ୍କ ଟିକେଟରେ ଧର୍ମଶାଳା ଲୋକଙ୍କର ସ୍ୱର ହୋଇ ମୁଁ ସ୍ୱାଧୀନ ପ୍ରାର୍ଥୀ ହେବା ଘୋଷଣାର ପୁନରାବୃତ୍ତି କରୁଛି।
ଟିକେଟ ରାଜନୀତିରେ ହତାଶ ହୋଇ ଧର୍ମଶାଳା ଅଞ୍ଚଳର ଯୁବନେତା ସତୀଶ ବିଶ୍ୱାଳ ବିଜେଡିରୁ ଇସ୍ତଫା ଦେଇଛନ୍ତି। ଗତ ଅର୍ଦ୍ଧଶତାବ୍ଦୀ ଧରି ସେ ବିଜୁ ପରିବାରର ସଦସ୍ୟ ଥିଲେ। ଛାତ୍ର ରାଜନୀତିରେ ଜନତା ଦଳରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ସହ ଥିଲେ। ଧର୍ମଶାଳାରେ ବଂଶବାଦ ରାଜନୀତି ତଥା ଭ୍ରଷ୍ଟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଧର୍ମଶାଳାରେ ସବୁବେଳେ ପ୍ରସଙ୍ଗ ଭିତ୍ତିକ ରାଜନୀତି କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ସେ ଧର୍ମଶାଳାରେ ସର୍ବଦା ମାଟିର ମା ଓ ମାଟିର ପୁଅ ଦ୍ୱାହି ଦେଇ ଗତ କିଛି ବର୍ଷ ହେଲା ରାଜନୀତି କରି ବିଜୁବାବୁଙ୍କ ଆଦର୍ଶ ତଥା ତାଙ୍କର ସୁପୁତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତିକୁ ଧର୍ମଶାଳାର ପ୍ରତ୍ୟେକ ଅଞ୍ଚଳରେ ଓ ଘରେ ଘରେ ପହଞ୍ଚାଇବାକୁ ଚେଷ୍ଟା କରୁଥିଲେ। ମାତ୍ର ଗତକାଲି ବିଜେଡି ସୁପ୍ରିମୋ ବିଧାନସଭା ଟିକେଟ୍ ଘୋଷଣା କରିଥିବାରୁ ଏଥିରେ ଧର୍ମଶାଳାରୁ ଏବେକାର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତ ରାୟଙ୍କ ନାଁ କାୟମ ରହିବାରୁ ଏଥିରେ ହତାଶ ହୋଇ ଧର୍ମଶାଳା ଜନସାଧାରଣଙ୍କ ପାଇଁ ଭାବବିହ୍ୱଳ ହୋଇ ବିଜେଡ଼ିରୁ ଇସ୍ତଫା ଦେଇଥିଲେ। ଆଜି ଏକ ଭରପୁର ଖବରଦାତା ସମ୍ମିଳନୀ କରି ଭାବବିହ୍ୱଳ ଓ ବାଷ୍ପରୁଦ୍ଧ କଣ୍ଠରେ ଇସ୍ତଫା ପ୍ରଦାନ କରିଥିଲେ।
ଅର୍ଦ୍ଧ ଶତାବ୍ଦୀ ଧରି ତତ୍କାଳୀନ ଜନତା ଦଳ ଏବଂ ବିଜୁ ଜନତା ଦଳ ସହିତ ମୋର ଯେଉଁ ସମ୍ପର୍କ ଥିଲା, ବଂଶାନୁକ୍ରମିକ ସମ୍ପର୍କକୁ ଛିନ୍ନ କରି ମୁଁ ଆଜି ବିଜୁ ଜନତା ଦଳରୁ ଏଇଥିପାଇଁ ନିଷ୍ପତ୍ତି ଦେଇଛି ଯେ ଧର୍ମଶାଳାର ବିଧାୟକ ଏବଂ ତାଙ୍କ ପରିବାର ନବୀନ ବାବୁଙ୍କର ଆଦର୍ଶ, ବିଜୁ ଆଦର୍ଶର ସିରିଏଲ କିଲର ସାଜିଛନ୍ତି। କୋଣାର୍କ ଟିଭି ବୁଡ଼େଇଛନ୍ତି, ରାଜ୍ୟସଭାରେ କ୍ରସ୍ ଭୋଟ କରି ନବୀନ ବାବୁଙ୍କ ଦ୍ୱାରା ସସ୍ପେଣ୍ଡ ହୋଇଛନ୍ତି, ଗଙ୍ଗପାଟଣାରେ ଜଙ୍ଗଲ ଜମି ଦୁର୍ନୀତି କରି ନିଜେ ନବୀନ ବାବୁଙ୍କ ଦ୍ୱାରା ନବୀନ ନିବାସ ଭିତରକୁ ତାଙ୍କୁ ପୂରେଇ ଦିଆଯାଇ ନାହିଁ, ଇଚ୍ଛାଧୀନ କୋଟାରେ ଘର ଲୁଟ୍ କରି ନବୀନ ବାବୁଙ୍କ ଦ୍ୱାରା ଦଳର ଉପମୁଖ୍ୟ ସଚେତକ ପଦ ହରାଇଛନ୍ତି, ନବୀନ ବାବୁଙ୍କର ଜିଲ୍ଲା ପରିଷଦ ପ୍ରାର୍ଥୀକି ବିରୋଧ କରିଛନ୍ତି, ନବୀନ ବାବୁଙ୍କ ସଭାକୁ ଯାଇନାହାନ୍ତି। ସବୁଚାହିଁ ଦୁର୍ଭାଗ୍ୟଜନକ କଥା ହେଉଛି, ସରକାରୀ ଅର୍ଥରେ ଧର୍ମଶାଳା ବିଧାୟକଙ୍କ ପରିବାରଙ୍କ ଜମିକୁ ରାସ୍ତା ହେଇଛି, କୋର୍ଟରେ ପ୍ରମାଣ ହେଇଛି, ସରକାରୀ ପ୍ରଶାସନ ଟଙ୍କା ପୁରେଇଛି। ଏଭଳି ଛୋଟ ଦୁର୍ନୀତି ମଧ୍ୟ ଓଡ଼ିଶାରେ କେହି କରିନାହାନ୍ତି। ଆପଣ ଦେଖନ୍ତୁ, ଡି ବ୍ରଦର୍ସ ଲିଙ୍କରେ ଇଡି ଜେରା, ଚିଟ୍ ଫଣ୍ଡରେ ସିବିଆଇ ଜେରା, ଏମିତି କେଉଁ ଦୁର୍ନୀତି ନାହିଁ ଯେଉଁଥିରେ ଧର୍ମଶାଳା ବିଧାୟକ ସମ୍ପୃକ୍ତି ଅଛନ୍ତି। ଆଉ ଧର୍ମଶାଳାରେ ଯେଉଁଭଳି ଭାବରେ ଟିକେଟ୍ ଦିଆଗଲା, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଓଡ଼ିଶାରେ ସମସ୍ତ କରପ୍ଟ ଲୋକଙ୍କୁ ଟିକେଟ୍ ଦିଆଗଲା। ଏହା ବାପ ପୁଅଙ୍କର ଦଳ ହେଲା। ବିଜୁବାବୁ ପରିବାରବାଦକୁ ବିରୋଧ କରୁଥିଲା ବେଳେ ଏଠି ସମ୍ପୂର୍ଣ୍ଣ ତାର ବିପରୀତ କରାଗଲା। ବିଜୁବାବୁ ଟଙ୍କା ଆହରଣର ଯେଉଁ ଲୋଭକୁ ବିରୋଧ କରୁଥିଲା ବେଳେ ଏଠି କେବଳ ଟଙ୍କାରେ ଟିକେଟ୍ ବଣ୍ଟାଗଲା, ବିଜେଡ଼ି ଚାଲିଲା। ତେଣୁ ବିଜୁ ଆଦର୍ଶକୁ ଭଲ ପାଉଥିବା ଜଣେ ଲୋକ, ଧର୍ମଶାଳା ମା ମାଟିକୁ ନିଜ ଜୀବନଠାରୁ ଭଲ ପାଉଥିବା ଜଣେ ମାଟିର ପୁଅ ହିସାବରେ ମୁଁ ଏ ଦଳରେ ରହିବାର ଧୈର୍ଯ୍ୟଚ୍ୟୁତ ମୋର ହେଇଛି। ଶେଷରେ ବାଧ୍ୟ ହୋଇ ମୁଁ ଦଳରୁ ଇସ୍ତଫା ଦେଇଛି।
କ'ଣ ରହିବ ଆଗାମୀ ଦିନ ପଦକ୍ଷେପ?
ମୁଁ ଆଗରୁ ବି କହିଛି, ମୁଁ 2023ରେ ମୁଁ ପ୍ରଥମ ଲୋକ ଓଡ଼ିଶା ରାଜନୀତିରେ କେହି 29 ବର୍ଷର ବିଧାୟକ ବିରୁଦ୍ଧରେ ପ୍ରତି ଘରକୁ, ପ୍ରତି ଗାଁକୁ ଯାଇନାହାନ୍ତି। ମୁଁ ପଦଯାତ୍ରା କରି ଧର୍ମଶାଳା ମାଟିର ସ୍ୱାଭିମାନ ପାଇଁ ସ୍ୱାଧୀନ ପ୍ରାର୍ଥୀ ହେବି ବୋଲି ଘୋଷଣା କରିଛି ଏବଂ ଧର୍ମଶାଳା ମାଟି ତାର ପରୀକ୍ଷାଗାର। ଅତୀତରେ 1980 ମସିହାରେ, 1995ରେ ମଧ୍ୟ ଧର୍ମଶାଳା ସ୍ୱାଧୀନ ପ୍ରାର୍ଥୀ ପ୍ରତି ତାର ସମର୍ଥନ ଦେଇଛି। ଧର୍ମଶାଳା ମାଟି ଗଣତନ୍ତ୍ର ଚାହୁଁଛି, ଧର୍ମଶାଳା ମାଟି ସ୍ୱାଭିମାନ ଚାହୁଁଛି, ସେଥିପାଇଁ ଲଢ଼େଇ ହେବ, ଧର୍ମଶାଳା ଲୋକେ ଲଢ଼ିବେ।
ଆଜି ଯେଉଁ ବ୍ୟୟବହୁଳ ରାଜନୀତି ଭିତରେ ଆପଣ କେତେ ପାରି ଉଠିବେ ସ୍ୱାଧୀନ ପ୍ରାର୍ଥୀ ଭାବରେ?
ଆପଣ ଦେଖନ୍ତୁ, ଯିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଲେ ଚା ଦୋକାନରୁ ଉଠିଛନ୍ତି। ମହାତ୍ମା ଗାନ୍ଧୀଙ୍କ ପାଖରେ ସମ୍ବଳ ନଥିଲା ଇଂରେଜ ବିରୁଦ୍ଧରେ ଲଢ଼ିବାକୁ। ମକରନ୍ଦ ମୁଦୁଲି ଏଇ ନିର୍ବାଚନରେ ବି ସ୍ୱାଧୀନ ପ୍ରାର୍ଥୀ, 18,000 ମାତ୍ର ଟଙ୍କାରେ ସେ ନିର୍ବାଚନ ତାଙ୍କ ସମ୍ପତ୍ତି ଲଢ଼ିଛନ୍ତି। କାଙ୍ଗାଳି ପଣ୍ଡା ମଧ୍ୟ ଏଇଠୁ ଲଢ଼ିଥିଲେ। ସମୟ ବଦଳିନି, ସମୟ ଠିକ୍ ଅଛି। ଠିକ୍ ନେତୃତ୍ୱ ମିଳିଲେ ଲୋକେ ଜବାବ ଦେବେ। ମୋ ଧର୍ମଶାଳାର ଲୋକ ବହୁତ ସ୍ୱାଭିମାନୀ। ଏଠି ଅତୀତରେ ଏହାର ବୌଦ୍ଧ କୀର୍ତ୍ତି ସାରା ବିଶ୍ୱ ପାଇଁ ଦିଗ୍ଦର୍ଶନ ଦେଇଛି। ଧର୍ମଶାଳା ଲୋକେ ଚାହୁଁଛନ୍ତି ଗୋଟିଏ ଉପଯୁକ୍ତ ନେତୃତ୍ୱ, ତା ସମ୍ଭବ ହେଇନାହିଁ ବୋଲି ଏଠି ଏ ପରିବାରବାଦ, ବଂଶବାଦ ଶାସନ ଚାଲିଛି। ଧର୍ମଶାଳା ବାହାରର ଲୋକ ଧର୍ମଶାଳାରେ ଶାସନ କରୁଛନ୍ତି।